This is Mohanty. Actually ଶଙ୍କର ଖେଚୁଡ଼ି ଚ୍ୟାନେଲର ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Don't forget.
ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ଖେଚୁଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଗପ କହିବି। ସବୁବେଳେ ଯାହା କହିଥାଏ ଆଜି ବି ସେୟା କହିବି। ଗପ ସିନା ସାନ, ଦାନ ତା ମହାନ। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଗୋଟେ ନୂଆ ବୋହୂର କାହାଣୀ। ନବବଧୂ, ନୂଆ ନୂଆ ଝିଅଟିଏ ଶାଶୁଘରକୁ ବୋହୂ ହେଇକିରି ଯାଇଥାଏ। ଶାଶୁଘରେ ସବୁ ସୁବିଧା ଥିଲେ ମଧ୍ୟ ଶାଶୁଙ୍କ ସହିତ ତାର ପଟିଲାନି, ପଡ଼ିଲାନି। ଶାଶୁ ପ୍ରତ୍ୟେକ କଥାରେ ତାକୁ ବାରିଲେ, ଧରିଲେ, ଖାଇବାରେ, ବସିବାରେ, ଉଠିବାରେ, ପିନ୍ଧିବାରେ, ଚାଲିବାରେ, ପ୍ରତ୍ୟେକ କଥାରେ ତାକୁ ଏତେ ବାରଣ କଲେ ଯେ ସେ ଅସହାୟ ହେଇଗଲା। ଅସହାୟ ହେଇକିରି ସେ ତା ଯାଆମାନଙ୍କୁ ପଚାରିଲା। ଯାଆମାନେ ବି ସେୟା କହିଲେ, ଏ ଘରେ ଶାଶୁର କଟକଣା, ଶାଶୁର ଯନ୍ତ୍ରଣା ବହୁତ କଷ୍ଟ, ଆମେ ସବୁ ସହିକି ରହିଛୁ, କିଛି କରିପାରୁନୁ। ତୁ ତ ଏତେ ପାଠ ପଢ଼ିଛୁ, ଏତେ ଶିକ୍ଷିତ ଅଛୁ, କିଛି ଗୋଟେ କର, ଆମେ ସେ ଯନ୍ତ୍ରଣାରୁ ମୁକ୍ତି ପାଇବୁ, ତୁ ବି ପାଇବୁ। ସେମାନେ ଏତେ ଟେହି ଦେଲେ ଯେ ସେ ତାଙ୍କ କଥାରେ ପ୍ରଭାବିତ ହେଇକିରି ଯାଇକି ତା ସ୍ୱାମୀକି କହିଲା। କହିଲା, ଦେଖ, ମୁଁ ଏ ଘରେ ରହିପାରିବିନି, ଶାଶୁ ମା ମୋତେ ବହୁତ ହଇରାଣ କରୁଛନ୍ତି। ଆଇଦର ଶାଶୁଙ୍କୁ କେଉଁଠି ଅଲଗା ରଖ, ନହେଲେ ମୋତେ ଏ ଘର ଛାଡ଼ିକି ଅଲଗା ତୁମେ କେଉଁଠି ରଖ, ଆମେ ଅଲଗା ରହିବା, ଶାଶୁଙ୍କର ସବୁ କଥା ବୁଝିବା, ସବୁ କରିବା, କିନ୍ତୁ ମୁଁ ତାଙ୍କ ପାଖରେ ରହିପାରିବିନି। ସ୍ୱାମୀ ସିଧାସଳଖ ମନା କରିଦେଲେ। କହିଲେ, ସେମିତି ହେଇପାରିବନି, ସେ ମୋ ମା, ସେ ମୋତେ ଜନ୍ମ କରିଛନ୍ତି, ମୋତେ ପଢ଼େଇଛନ୍ତି, ମୋତେ ବଢ଼େଇଛନ୍ତି, ମୋତେ କାଖେଇଛନ୍ତି, କୋଳେଇଛନ୍ତି। ଆଜି ତମେ ଆସିଲା ପରେ ମୁଁ କେମିତି ତାକୁ ଅଲଗା କରିଦେବି? ତମେ ସେ କଥା ବିଲକୁଲ ମନରୁ ଭୁଲିଯାଅ। ଏଇ ଘରେ ତମକୁ ରହିବାକୁ ପଡ଼ିବ, ମାଙ୍କ ସହିତ ଆଡ଼ଜଷ୍ଟ ହେଇକି ଆଗକୁ ଯିବାକୁ ପଡ଼ିବ। This is my final decision. ଏଇ କଥା ଶୁଣିଲା ପରେ ବହୁତ ଅସହାୟ ସେ ହେଲା, ଦୁଃଖ ପାଇଲା, କଷ୍ଟ ପାଇଲା। ଅସହାୟ ହେଇ, ନିରୁପାୟ ହେଇ ନିଜ ବାପା ପାଖକୁ ଫେରିଲା। ବାପା ପାଖରେ ଯାଇ କାନ୍ଦିଲା, କହିଲା, ବାପା, ବାପା, ମୋର ବହୁତ ବଡ଼ ଅସୁବିଧା ହେଇଛି, ବହୁତ କଷ୍ଟରେ ମୁଁ ଅଛି, ବହୁତ ଦୁଃଖରେ ଅଛି, ମୋତେ ସାହାଯ୍ୟ କର। ବାପା ନିଜ ଝିଅ କଥା ଯେତେବେଳେ ଶୁଣି କହିଲା, କ'ଣ ହେଇଛି? ତାଙ୍କ ବାପା ଥିଲେ ଜଣେ ବୈଦ, ଔଷଧ ପତ୍ର ଦେଉଥିଲେ। ବୈଦ ଯେହେତୁ, ସିଏ କହିଲେ, କ'ଣ ହେଇଛି କହ, ତୋର କିଛି ରୋଗ ହେଇଛି କି, କ'ଣ ଅସୁବିଧା? ନା ବାପା, କିଛି ରୋଗ ନାହିଁ, ମୋ ଶାଶୁ ଏମିତି ଏମିତି ମୋତେ ବହୁତ ହଇରାଣ କରୁଛନ୍ତି। ମୋ ଶାଶୁ ଘରେ ସବୁ ସୁବିଧା ଥିଲେ ମଧ୍ୟ ମୋ ଶାଶୁଙ୍କ ଯନ୍ତ୍ରଣା, ତାଙ୍କର କଷ୍ଟ, ତାଙ୍କର ଯେତେ ପ୍ରକାର ହରକତ ମୁଁ ସହିପାରୁନି। ତ ଏମିତି କିଛି ଔଷଧ ଦିଅ ବାପା, ମୁଁ ମୋ ଶାଶୁକୁ ଦେବି, ଶାଶୁ ଖାଇକିରି ମରିଯିବ, ମୁଁ ଶାନ୍ତିରେ ମୋ ଶାଶୁ ଘରେ ରହିବି। ତାଙ୍କ ବାପା କହିଲେ, ଦେଖ ମା, ମୁଁ ଯଦି ଔଷଧ ଦେବି, ତୋ ଶାଶୁ ଖାଇକିରି ମରିଯିବ, ତା ଦେହରେ ଆମ ପାଇଁ ରିସ୍କ ଅଛି। ଏଟା ଆଇନକି ଆମେ ହାତକୁ ନେବା କଥା ହେବ। ଏଥିରେ ପୋଲିସ, କୋର୍ଟ, କଚେରୀ, ଏମିତି ଦରକାର ପଡ଼ିଲେ ତୁ, ତୋ ସହିତ ମୁଁ, ଆମେ ଜେଲକୁ ଯାଇପାରିବୁ। ତେଣୁ ସେମିତି କରିବା। ତ ଝିଅଟି କହିଲା, ବାପା, ତାହେଲେ ମୋତେ କେମିତି ବଞ୍ଚାଅ, ମୁଁ କେମିତି କ'ଣ ସୁବିଧା ପାଇବି, କେମିତି କ'ଣ କରିବି, ତୁମେ କିଛି ଉପାୟ କର, ନହେଲେ ମୁଁ ବିଷ ଖାଇଦେବି। ବାପା କହିଲା, ଠିକ୍ ଅଛି, ତୋ କଥା ବି ରହିବ, ମୋ କଥା ବି ରହିବ। ମୁଁ ତୋତେ ଏମିତି ଗୋଟେ ଔଷଧ ଦେବି, ଗୋଟେ ଚୂର୍ଣ୍ଣ ଦେଉଛି, ଗୁଣ୍ଡ ଦେଉଛି, ତାକୁ ତୁ ଡେଲି ତୋ ଶାଶୁକୁ ପାଣି ପିଇବାକୁ ଦେଲାବେଳେ, ଖାଇବାକୁ ଦେଲାବେଳେ, ଜଳଖିଆ ଦେଲାବେଳେ ଦବୁ, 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 ଦବୁ। 6 ମାସ ପରେ ତୋ ଶାଶୁ ଆପେ ଆପେ ମରିଯିବ ସେ ବିଷ ଖାଇକି, ଏବଂ ଲୋକ କେହି ସନ୍ଦେହ କରିବେନି, ସମସ୍ତେ ଭାବିବେ ତୋ ଶାଶୁ ରୋଗରେ ପଡ଼ିକିରି ସ୍ୱାଭାବିକ ଭାବରେ ମୃତ୍ୟୁ ହେଇଛି। ଏଥିରେ ଆମ ପାଇଁ କିଛି ରିସ୍କ ରହିବନି, ଆମକୁ କିଛି ଅସୁବିଧା ହେବନି। ଝିଅର କଥାକୁ, ବାପାଙ୍କର କଥାଟି ଝିଅର ମନକୁ ବେଶ ପାଇଲା ଏବଂ ସିଏ କହିଲା, ଠିକ୍ ଅଛି ବାପା, ମୋତେ ସେ ଔଷଧ ଦିଅ। କିନ୍ତୁ ବାପା ତାଙ୍କ ସହିତ ଗୋଟିଏ କଣ୍ଡିସନ୍ କଲା, ଦେଖ ମା, ତୁ ଏ ଔଷଧ ନେଉଛୁ, କିନ୍ତୁ 6 ମାସ ପର୍ଯ୍ୟନ୍ତ ତୋ ଶାଶୁ ପ୍ରତି ତୁ ବ୍ୟବହାର ବହୁତ ଭଲ ରଖିବୁ, ତାଙ୍କୁ ଘଷି ମୋଡ଼ି ଦେବୁ, ତା ଲୁଗା କାଚି ଦେବୁ, ସେ ଯାହା ବୋଲ ମାନିବ, ସବୁ କଥା ସହିବୁ। ମାତ୍ର 6 ମାସର କଥା। 6 ମାସ ପରେ ସେ ମରିଗଲେ ତୁ ତୋର ସ୍ୱାଧୀନରେ ରହିବୁ। କଥାଟା ଝିଅର ମନକୁ ଟିକେ ପାଇଲା। ତ ସାଙ୍ଗେ ସାଙ୍ଗେ ଔଷଧ ଧରି ଚାଲିଗଲା। ତା ପରଦିନ ଠାରୁ ଯାଇ ଶାଶୁ ଘରେ ପହଞ୍ଚିକି ଶାଶୁର ଗୋଡ଼ ମୋଡ଼ିଦେଲା, ତା ଲୁଗା କାଚିଦେଲା, ତାର ସେବା ଶୁଶ୍ରୂଷା ଯାହା ସେ ଚାହୁଁଥିଲା, କୌଣସି କଥାରେ ନ ରାଗିକିରି, ନ ତିକ୍ତ ହେଇକିରି, ତା କଥାକୁ ଆକ୍ସେପ୍ଟ କରିକିରି, ତାକୁ ଗ୍ରହଣ କରିକିରି, ତା ସହିତ ମିଶିକିରି ଝିଅ ଭଳିଆ ଚଳିଲା। ତ ଏମିତି ଏମିତି ଦିନ ଗଡ଼ି ସାରିଲା। ଆଉ 4-5 ଦିନ ଅଛି, ଝିଅ ଦେଖିଲା ହଠାତ୍ ଡାଇରେ ଶାଶୁ ମରିବାର ସମୟ ଆସିଗଲାଣି, 6 ମାସ କମ୍ପ୍ଲିଟ୍ ହେଇଗଲାଣି, ଯେଉଁ ଡେଟ୍ ଯାକେ ବାପା ଔଷଧ ଦେଇଥିଲେ ଯିବେ। ସେ ବିକଳ ହେଇକି ତା ବାପା ପାଖକୁ ଫେରିଗଲା। ପୁଣି ଗୋଡ଼ ହାତ ଧରିକିରି କାନ୍ଦିଲା, କହିଲା, ବାପା, ବାପା, ବାପା। କହିଲା, କ'ଣ ହେଲା ତୋର? ତୋର ତ ସମୟ ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ ତୋ ଶାଶୁ ତ ମରିଯିବ, ତୁ ଖୁସିରେ ରହିବୁ। କହିଲା, ନାଇଁ ବାପା, ମୁଁ ତମ ଗୋଡ଼ ଧରୁଛି, ତମକୁ ରିକ୍ୱେଷ୍ଟ କରୁଛି, ତମ ଗୋଡ଼ ତଳେ ପଡ଼ୁଛି, ମୋତେ ମୋ ଶାଶୁକୁ ମରିବାକୁ ଦିଅନି, ମୋ ଶାଶୁ ସହିତ ମୁଁ ଆଗକୁ ଯିବି। ଆରେ କାହିଁକି? ଶାଶୁ ସହିତ ମୁଁ ଏତେ ଭଲ ଭାବରେ ଚଳୁଛି, ସେ ମୋତେ ଏତେ ସ୍ନେହ କରୁଛନ୍ତି, ଆମ ଦୁଇ ଜଣଙ୍କ ଭିତରେ ଏତେ ବଢ଼ିଆ ବଣ୍ଡିଙ୍ଗ ହେଇଯାଇଛି, ତା ଭିତରୁ ମୁଁ ଆଉ ଶାଶୁଙ୍କୁ ଛାଡ଼ିକିରି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତମ ଗୋଡ଼ ଧରୁଛି ବାପା, ତମ ଗୋଡ଼ ତଳେ ପଡ଼ୁଛି, ପ୍ଲିଜ୍ ପ୍ଲିଜ୍ ବାପା, ମୋ ଶାଶୁକୁ ବଞ୍ଚେଇ ଦିଅ। ବାପା କହିଲେ, ଦେଖ ବେଟା, ମୁଁ ସେମିତି କିଛି ବି ଔଷଧ ଦେଇନଥିଲି ତୋ ଶାଶୁ 6 ମାସ ପରେ ମରିବ। ମୁଁ ଏହା ଚାହୁଁଥିଲି ଯେ ତୋ ଶାଶୁ ହେଉଛନ୍ତି ଗୁରୁଜନ, ତୁ ତାଙ୍କୁ ଭଲ ପାଇବାକୁ ଚେଷ୍ଟା କଲେ ସେ ତୋତେ ଭଲ ପାଇବେ, ଯାହାଫଳରେ କି ଗୋଟେ ମା ଝିଅ ଭଳିଆ ତମ ସମ୍ପର୍କ ଆଗକୁ ଯିବ। ଏବଂ ସେଇଦିନଠାରୁ ସେ ଏକ ସତ କଥା ଶୁଣିକିରି ଝିଅଟି ଫେରି ଆସିଲା ଏବଂ ତା ଶାଶୁ ଘରେ ଆନନ୍ଦରେ ମା ଝିଅ ଭଳି ଚଳିଲେ। ଦର୍ଶକ ବନ୍ଧୁ, ଏ ଛୋଟ ଗପରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ପ୍ରତ୍ୟେକ କାମରେ ଆପଣ ଧୈର୍ଯ୍ୟ ଧରିବେ, ପେସେନ୍ସ ରଖିବେ, ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ଦୂର ହେଇଯିବ, ସମାଧାନ ହେଇଯିବ। ତେଣୁ ମୋର କହିବା କଥା ଗୋଟେ ଯେ କରନ୍ତୁ ଦୁନିଆରେ ଏମିତି କିଛି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ସର୍ବଦା ପୂଜ୍ୟ। ଗପ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଦିଅନ୍ତୁ।